ଆଜି ବାହୁଡ଼ୁଛନ୍ତି, ତେଣୁକରି ତାଙ୍କର ତ ଭିତରେ ଆଉ ଭୋଗ ଅନ୍ନ ଭୋଗ ହେଇପାରିବନି। ତେଣୁକରି ଚୂଡ଼ା, ଖଇ, ମୁଆଁ, କଦଳୀ, କ୍ଷୀର, ସର ଏଇସବୁ ଭୋଗ ଖାଆନ୍ତି। ବାହାରେ ଅଛନ୍ତି, ଦାଣ୍ଡରେ ଦାଣ୍ଡ ଭୋଗ ବୋଲି କହନ୍ତି।
ମାହାତ୍ମ୍ୟ କେମିତି ଯୋଡ଼ି ହେଇଛି ଜଗନ୍ନାଥ?
ଇଏ ଜଗନ୍ନାଥ ବହୁ ପୁରାତନରୁ ଯୋଡ଼ି ହେଇଛି। ଏ ମହାପ୍ରଭୁ ତ ଭିତରେ ଆଉ ଭୋଗ ଖାଇପାରିବେ ନା, ବାହାରେ ସେବାୟତମାନେ ଥିବେ, ଭୋଗ କରିବେ, ପୂଜାପଣା କେବଳ ତାକୁ ଭୋଗ କରିବେ।
ଦାଣ୍ଡ ଭୋଗ ଖାଇକି ଜଗନ୍ନାଥ
ଦାଣ୍ଡ ସାରା ଭୋଗ ଲାଗୁଥିବ, ମହାପ୍ରଭୁ ଯାଉଥିବେ। ଯେବେ ମହାପ୍ରଭୁ ଆଜି ସିଂହଦ୍ୱାର ଥିଲେ ବି ଏଠି ଭୋଗ ଲାଗିପାରିବ।
ଏଇଠୁ ହିଁ ରଥକୁ ଟେକିଦେଲେ ଭୋଗ ହେଇଯିବ।
ହଁ, ଏଇଠି ଭୋଗ, ତା ନାଁ ପରା ଦାଣ୍ଡ ଭୋଗ।
ତୁଳସୀ ଦିଟା ପଡ଼ିଲେ ଆହୁରି ବାସ୍ନା ମହକେ।
ତୁଳସୀଟା ମହାପ୍ରଭୁଙ୍କ ଦ୍ୱାରରୁ ତୁଳସୀ ଆସିଥାଉ ପଡ଼ିବ ନାଇଁ, ଯଦି ଯିଏ ଅମୁଣିଆ ତୁଳସୀ ଆଣିଥାଉ ପକେଇକିରି ଭୋଗ କରିବ।
ଖଇ, ଚୂଡ଼ା, ନଡ଼ିଆ, ଗୁଡ଼, ଖଇ, ଗୁଆ ଘିଅ ଆଉ ଚୂଡ଼ା ଘଷା ମସଲା ସବୁ, କଦଳୀ ସବୁ ଦେଇ ଭୋଗ, ଜଗନ୍ନାଥଙ୍କ ଭୋଗ ହେବ। ଆଉ
ଯେହେତୁ ମନ୍ଦିରରେ ଭୋଗ ହଉନି, ଏଇଠୁ ପୂଜା କରୁଛନ୍ତି?
ଏଇଠି ଦାଣ୍ଡ ଭୋଗ ଦାଣ୍ଡରେ ହେବ। ଆଉ
ଆଜି କୋଉଠୁ ଆସିଛନ୍ତି? ପରିବାର କିଏ କିଏ ସବୁ ଆସିଛନ୍ତି?
ମୋ ସ୍ୱାମୀ ସ୍ତ୍ରୀ ଆସିଛୁ, ନାତି ଆଇଛି।
କେତେ ଆନନ୍ଦ ଲାଗୁଛି ଆଜି ବାହୁଡ଼ା?
ହଁ।
ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବସି?
ହଁ, ଖୁବ୍ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଚାଲିକିରି ଆଇଛୁ, ଚାଲିକିରି ବି ଯିବୁ। ଗାଡ଼ି ଘୋଡ଼ା ସବୁ ଅଛି ଆମର, ଘରେ ଥୋଇଥିଲୁ, ଚାଲିକିରି ଯିବା ଆସିବା କରୁ। ଚାଲିକିରି ଯିବା, ଚାଲିକିରି ଆସିବା।
ଚୂଡ଼ା ଘଷାକୁ ଟିକେ ପାଖରେ ରଖିଲେ ମହା ଆନନ୍ଦ ମିଳେ।
ଆନନ୍ଦ, ମହାଆନନ୍ଦ।
ଆଚ୍ଛା, କେତେ ବର୍ଷ ଧରିକି ଚୂଡ଼ା ଘଷା?
ଆମ ଜେଜେବାପା ଅମଳରୁ ରହୁଥିଲା, ତାପରେ ବାପା କରୁଥିଲେ, ବାପା ଚାଲିଗଲେ, ଆମେ ପୁଅମାନେ ଅଛୁ, କରୁଛୁ ଆଉ।
ଆନନ୍ଦ ଲାଗେ?
ହଁ।
ନେଲା ପରେ ସମସ୍ତେ ମିଳିମାଟି ଖାଆନ୍ତି?
ହଁ, ବେଶ। ସମସ୍ତେ। ଏଇ ଦାଣ୍ଡ ଭୋଗ, ଏ ଭୋଗ ଭଳିଆ ଭୋଗ ଆଉ ନାହିଁ, ସାରା ଜଗତରେ ନାହିଁ।
ଆମର ବିଶ୍ୱାସ ଅଛି, ଆମେ ପୂର୍ବାପୂର୍ବରୁ କରିଆଇଛୁ। ମହାପ୍ରଭୁ ଗଲାବେଳକୁ ଆମେ ଦୁଇଟା ଭୋଗ କରୁ। ଚୂଡ଼ା ଘଷା ବାହୁଡ଼ା ଯାତ୍ରାରେ।
ଆମର ବେଲଦଳ ଘର। ଆମେ ଇଏ ରଥ ଭୋଗ କରିବାକୁ ଆସିଛୁ। ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ, କ୍ଷୀର ସବୁ ଘିନିକିରି, ଘିଅ ଘିନିକିରି ଆସିଛୁ ଭୋଗ କରିବାକୁ। ଜଗନ୍ନାଥଙ୍କୁ ବାହୁଡ଼ା କରିକିରି, ରଥ ଭୋଗ କରିକିରି ବଡ଼ ଦାଣ୍ଡରୁ ଛାଡ଼ିଦେବୁ ସିଂହଦ୍ୱାର।
କାହିଁକି ନା ବଡ଼ ଏବେ ମନ୍ଦିରରେ ପୂଜା ଭୋଗ କରି ହଉନି।
ଗହଳି ହେଉଛି, ପୂଜା କରିପାରୁନି। ବାହୁଡ଼ା ଭୋଗଟା ଆମର ବଡ଼ ଦାଣ୍ଡରେ ହୁଏ, ରଥଙ୍କୁ ଚୁଡ଼ା ଭୋଗଟି ହୁଏ।
କେତେ ଆନନ୍ଦ ଲାଗେ?
କେତେ ଆନନ୍ଦ ଲାଗେ। ଜୟ ଜଗନ୍ନାଥ କହି ଆମେ ମୁଣ୍ଡିଆଟେ ମାରି ସର୍ବସ୍ୱ ଇଏ କରିଦେଉ।
ତ ପରିବାର କେତେ ବର୍ଷ ଧରି ଆସିଲେଣି?
ପରିବାର ଆମର ସବୁ ବର୍ଷ ଏଇ ଭୋଗଟା ହୁଏ।
ଆଚ୍ଛା, ଏ ଯୋଉ ଦାଣ୍ଡରେ ଯୋଉ ଭୋଗଟା କରାଯାଏ, ଏ କେବେଠାରୁ ଏ ବିଶ୍ୱାସ ରହିଛି ଏଇଠୁ?
ନା, ଆମର କେବେଠୁ ଏଇଟା ପରମ୍ପରା ଆମର ଅଛି, ଭୋଗ କରିବା ପାଇଁ ପରମ୍ପରା ଆମର ଅଛି। ଆମେ ସବୁବେଳେ ଆସି ଭୋଗ କରୁଛୁ ଆଉ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.